ଜଗନ୍ନାଥ ପ୍ରସାଦ ବିଜେପି ଦଳ ତରଫରୁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ଅଟଳ ସୁଶାସନ ସମ୍ମିଳନୀ ସ୍ଥାନୀୟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଉଥିବା ବେଳେ ମୁଖ୍ୟ ବକ୍ତା ଭାବେ ଘୁମୁସର ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ନିମନ୍ତ୍ରିତ ଅତିଥି ଭାବେ ଘୁମୁସର ଜିଲ୍ଲା ପ୍ରଭାରୀ ଭଗବାନ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର, ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦର କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଓ ମଣ୍ଡଳ ସଭାପତି, ସ୍ଥାନୀୟ ସରପଞ୍ଚ ଓ ସମିତିଙ୍କ ପ୍ରତିନିଧି, ଆଇନଜୀବୀ ସନ୍ତୋଷ ପାଳ, ମହିଳା ସଭାନେତ୍ରୀ ରଶ୍ମିତା ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ପ୍ରଦୀପ ପ୍ରଜ୍ୱଳନ ପରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନ ଏବଂ ତାଙ୍କର ସୁଶାସନକୁ ଅନୁକରଣ ଆଜି 100ତମ ଜନ୍ମ ଶତବାର୍ଷିକ ଉତ୍ସବକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ବିଜେପି କର୍ମୀ ଏବଂ ମହିଳା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ସରୋଜ କୁମାର ନାୟକ ସଞ୍ଚାଳନ କରୁଥିବା ବେଳେ ସମାଜସେବୀ ସୂର୍ଯ୍ୟ ନାୟକ, ନିକୁଞ୍ଜ ମହାରଣା, ନୀଳା ସାହୁଙ୍କ ସମେତ ସମସ୍ତ ଦଳୀୟ କର୍ମୀ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।